Hi friends, good morning, Jay ମା ତାରିଣୀ। Welcome back to my channel.
ଚାଲନ୍ତୁ ଦେଖିବା ଆଜି।
ଦେଖିବା, ଗାଧୁଆ ପାଧୁଆ ସବୁ ସରିଗଲାଣି।
ଏବେ ଖାଇବା ଆସନ୍ତୁ।
ପିଲାମାନେ ଆଜି ସ୍କୁଲ ଯାଇନାହାନ୍ତି। କାଲି ସାଧାରଣତନ୍ତ୍ର ସରସ୍ୱତୀ ପୂଜା ହେବ। ଦେଖନ୍ତୁ, ଜଳଖିଆ ଆସିଗଲା। ମ୍ୟାଗି, ମ୍ୟାଗି କିଏ ଖାଇବ ଆସ, ମ୍ୟାଗି ଖାଇଦେବା।
ଖାଇବେ।
ମ୍ୟାଗି ଆଜି କିଛି ଇଚ୍ଛା ହେଲାନି ଜଳଖିଆ ଖାଇବାକୁ, ଆଜି ମ୍ୟାଗି ବନେଇ ଦେଇଛି, ମ୍ୟାଗି ଖାଇବା। ଆସନ୍ତୁ, କିଏ ଖାଇବେ ମ୍ୟାଗି?
ଆସନ୍ତୁ, କିଏ ଖାଇବେ?
ଆସନ୍ତୁ ଦେଖିବା, ଆଜି ଯିବା ଆମର ଭ୍ୟାକ୍ସିନ୍ ନେବା। ବୁଷ୍ଟର ଡୋଜ୍ ମୁଁ ନେଇନଥିଲି, ନେବା ପାଇଁ ମୁଁ ଯାଉଛି।
କାହାକୁ ଫୋନ୍ କଲା? ବାପାଙ୍କୁ କହିଲା?
ଫୋନ୍ କରିଥିଲା, ମୋ ନମ୍ବର ତ ଲାଗିନଥିବ।
କା ପାଖକୁ? ପାନା, ପାନା ଯାଇଛି କି? ତମେ ଏବେ କୁଆଡ଼େ ଯିବ ବା? ଛୋଟ ପିଲାଟା।
ଲାଗିଛି। ଆମେ ଯାଉଛୁ ଲୁହା ପଥର, ଲୁହା ପଥର, ଲୁହା ମାଟି, ଲୁହା ଗୋଡ଼ି। ଏବେ ଯିବା ଆଉ।
ଟୁନା ହେଲେ ଟୁନାର ହେଇନି। ନାଇଁ, ନଥିଲା, ନଥିଲା ଟିକେ।
ଚାଲନ୍ତୁ ଏବେ ଦେଖିବା, ଆମେ ଯାଉଛୁ
ପୁଅ ପିଲାଟା, ଅଣ୍ଡ୍ରା ପିଲା ତ, ମାଇ ପିଲାଟା ଯୋଉ।
ଏଇଟା ହେଉଛି ଆମର ମନ୍ଦିର ଏରିଆ, ତାରିଣୀ ମନ୍ଦିର ଏରିଆ।
ମୋର ନ ହେଇଥିଲେ ମୁଁ ରାଉରକେଲା ଯାଉଛି, ଲହୁଣୀପଡ଼ା ଯାଉଛି, କେତେବେଳେ କୁଆଡ଼େ ଯାଉଛି, ଯୋଉଠି ଯାଇ କେତେ ଗେଞ୍ଜା କରେଇଦେବି ତ।
ତାରିଣୀ ମନ୍ଦିର।
ଯୁଆଡ଼େ ଯାଉଛି, ଯୁଆଡ଼େ ଯାଇକି ଯୋଉଠି ହେଲେ ଚେଷ୍ଟା କରିକି ଗେଞ୍ଜା କରେଇଦେବି।
ମନ୍ଦିର।
ଯୋଉଠି ହେଲେ 10ଟା ମେମ୍ବର ଦରକାର, ଗୋଟେ ଭ୍ୟାକ୍ସିନ୍ କରିବ 10 ଜଣ।
ଯିବା ଏବେ ବାଙ୍କା ବଜାର।
ଏଇଟା ଲାଷ୍ଟ ପରେ
ଭ୍ୟାକ୍ସିନ୍ ଦେବା। ଏନ୍ ଦିଦି ଡକେଇ ପଠେଇଥିଲେ।
ନବା କଥା।
ମୋ ଭିଡ଼ିଓ ଯଦି ଆପଣଙ୍କୁ
ନବା କଥା ତ ହାତକୁ ଆଉ ଦେହ ଭିତରକୁ ଆଉ କଣ?
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ପାଖରେ ବେଲ୍ କ୍ଲିକ୍ କରନ୍ତୁ।
କିଏ କହିଦେଲା କି ରେଡି
ମୁଁ ଯାହା ନୂଆ ନୂଆ ଭିଡ଼ିଓ
ଆକୁ ତା ମମି କହିଲା କି ଇଏ ଶୁଣିଲା କେଜାଣି।
ପାଖରେ ଶୀଘ୍ର ପହଞ୍ଚିଯିବ।
ତା ମମି ରେଡ଼ି କରେଇଦେଲା।
ଦେଖନ୍ତୁ, ଆମେ ବାଙ୍କ ବଜାର ଆସିଗଲୁ।
ଦି, ତତେ କିଏ କହିଲା ଲୋ ଆମେ ଯାଉଛୁ ବୋଲି? ଆଉ ପଚାରୁନ।
ବାଙ୍କ ବଜାର ଏରିଆ।
କିଏ କହିଲା ଲୋ ଗେଲି? କିଏ ଗେଲି?
ଗାଡ଼ି ଯାଉଛି ବୋଲି।
ରେଡ଼ି ତୋତେ କିଏ କହିଲା ଆମେ ଯାଉଛୁ ବୁଲିବାକୁ ବୋଲି? ତୋତେ କିଏ କହିଲା?
ଯାଉଛି।
ଆଁ, କିଏ କହିଲା?
ତା ମମି କହିଦେଲା। ତା ମମି ଇଏ କଣ କହିଛି ଜାଣିଛ? ମୁଁ କହିଲି କି ତୋ ମମି ହେରିକା କପିରେ ଯାଉଛନ୍ତି, ତୁ ଯା, ମୁଁ ଚାଲି ଚାଲି ଯିବି। ନାଇଁ, ମୁଁ ତୋ ସାଙ୍ଗରେ ଚାଲି ଚାଲି ଯିବି। ହେଲା, ଆକୁ କିଏ କାବାଡ଼ି କହିବ? ଖାଲି ସିନା କୋଉ କଥାକୁ ମମି ଟିକେ ରୁଷୁଛି।
ଦେଖନ୍ତୁ, ଗଛ ପତ୍ର କେମିତି ପୁରା ଇଏ ହେଇଯାଇଛି, ଡଷ୍ଟ ପୁରା ଭରି ଟିକେ ବି ହାୱା ଦେଉନାହିଁ।
ଇଏ ହେଇଗଲାଣି। କରିଦେଲ ଦି ସାଇଡ୍।
ଗ୍ରୀନ୍ କଲର୍ ଦେଖାଯାଉନି, ପୁରା ଡଷ୍ଟ ପୁରା ଭରା ହେଇଯାଇଛି। ତ ଏଗୁଡ଼ା ସବୁ ବସ୍ତି ଏରିଆ ଗୁଡ଼ିକ, ବସ୍ତିର ଘର ଗୁଡ଼ା, ବସ୍ତି ଘର।
କାହିଁକି ରେଡ଼ି କରି ପକଉଛି କିଏ କୁଆଡ଼େ ଯିବାକୁ ବୋଲି? ଏଇଟା କଣ ବୁଝି ହଉଛି ନା କଣ?
ଦେଖିବା।
ଏଇଟା କି ସ୍କୁଲ? ବସ୍ତି ସ୍କୁଲ।
ପାଠ ପଢୁଛୁ କିଏ ସ୍କୁଲ ପଢୁଛୁ?
ବସ୍ତି ସ୍କୁଲ।
ବସ୍ତି ସ୍କୁଲ।
ଚାଲନ୍ତୁ।
ଇଆଡ଼େ କୁଆଡ଼େ ଏଇଠେ?
ଶସ୍ୟକଳା ଗ୍ରାମ ପଞ୍ଚାୟତ।
ଏଇଠି ଦିଆହଉଛି କି?
ଦେଖନ୍ତୁ, ଆମର ଏଠି
ଏଇଠି ଦିଆହଉଛି ଭ୍ୟାକ୍ସିନ୍।
ବୁଷ୍ଟର ଡୋଜ୍ ଦିଆହବ ଏବେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ବି ଦିଆହଉଛି।
ଆସ।
ମତେ ତୋ ଶାଢ଼ୀ ପିନ୍ଧା ଆଜି ପର୍ଯ୍ୟନ୍ତ ପସନ୍ଦ ହେଲାନି କି ବାଟ।
ଦିଆହଉଛି।
ଏଇଟା ଲୁଚା ହେଇଯାଇଛି ହେଲା।
ମିଷ୍ଟର, ଝିଅ, ମୁଁ, ଆମେ ତିନି ଜଣ ଆସିଛୁ।
କହୁଛି ମୁଁ କରିବି ରିଲ୍ସ।
ହେଲା, ଦେଖ ଦେଖ, ମୁଁ କୋଉଠି ପିନ୍ଧିଛି ହେଲା, ଏ ଲୁଚା ହେଇଯାଇଛି। ମୁଁ କଣ
ପଛକୁ ନେଇ ଗାଳି ଦେଇଛନ୍ତି ମୋତେ। ଆସନ୍ତୁ ଦେଖିବା, ଏଇଟା ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର।
ତମେ ଠିଆ ହବ ତ?
କେନ୍ଦ୍ର ଶସ୍ୟକଳା। ଏଇଠି ଦିଆହଉଛି
ସେମାନଙ୍କ ଆଗରେ ଉଠେଇବି ପୁରା, ମାନେ ଇଞ୍ଜେକ୍ସନ ସାଙ୍ଗରେ ମାଉସୀ।
ଦେଖନ୍ତୁ, ଏଠି ସମସ୍ତଙ୍କର ଫଟୋ ଟିକେ ନେଇଯିବା।
କହିଲି ଫଟୋ ଟିକେ ଉଠେଇଦେବା। କ'ଣ କ'ଣ ସବୁ କରିଛନ୍ତି ଦେଖନ୍ତୁ। ସବୁ ଟୀକା ନେବା ପାଇଁ ଆସିଛନ୍ତି। ଛୋଟ ପିଲାମାନଙ୍କର ଦୁଇ ଦୁଇଟା ଟୀକା ଅଛି। ଛୋଟ ପିଲାମାନେ ଦୁଇ ଦୁଇଟା ନେବେ ଜଙ୍ଘରେ। ଟୀକା ଦେବାକୁ ଆଣିଛନ୍ତି ସବୁ ଛୋଟ ପିଲାମାନଙ୍କୁ। ଦେଖନ୍ତୁ କେମିତି ଟୀକା ଦେଉଛନ୍ତି ଛୋଟ ପିଲାଙ୍କୁ। ଇଏ ହେଉଛନ୍ତି ଆମର ଏନ୍ଏମ୍ ଦିଦି, ବର୍ଷାର ଏନ୍ଏମ୍ ଦିଦି। ଆମ ଗେଲି ଯାଇକି, ଆମ ଗେଲି ଆମ ସାଙ୍ଗରେ ଯାଇଛି।
ପଇସା ଲାଗୁଛି କି? ହଁ, ଯୋଉଟା ଭଲ ଦେଖିକି ପଇସା। ଏତିକି ଭ୍ୟାକ୍ସିନ୍ ନେବା ପାଇଁ ଆମେ ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଲାଇନରେ ଲାଗୁଥିବ ଯାଇକି ଲହୁଣୀପଡ଼ାରେ।
ଏବେ ତ ସେ ସାଇଣ୍ଟିଷ୍ଟ କ'ଣ କହିଲେ, ଏଇ ଜିନ୍ରେ ପୋକ ମାଛି ହେଇକି ଲୋକ ମରୁଛନ୍ତି। ଯେଉଁମାନେ ତୁରନ୍ତ ନ ନେଇଛ ବୁଷ୍ଟର ଡୋଜ୍, ତୁରନ୍ତ ନିଅ। କହୁଛନ୍ତି ନା କହୁନାହାନ୍ତି? ଡାକି ବନ୍ଧୁ ଗୋଟେ ଗାଁ ଗାଡ଼ି ଯାଉନି, ଚାରିଟା ନାଳ ଡେଇଁ ଡେଇଁକି ମୁଁ ଗୋଟେ ପଟେ ଗଲି।
ଏନ୍ଏମ୍ ଦିଦି କେମିତି ବୁଝାଉଛନ୍ତି
ସବୁଆଡ଼େ ଆଶା ଦିଦି ଖବର ଦେଇଥିଲା, ଆଇଲେ 5 ଜଣ
ମାତ୍ର।
କ'ଣ?
ମୋର ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ଦିଆହେଲା। ମୁଁ ଭ୍ୟାକ୍ସିନ୍ ଦେଇକିରି ଭ୍ୟାକ୍ସିନ୍ରୁ ବାହାରିଲି। ଚାଲନ୍ତୁ ଘରକୁ ଯିବା।
ଆଜି ମୁଁ ଶପଥ କରୁଛି, ଆଉ ଏମିତି ଶାଢ଼ୀ କେବେ ପିନ୍ଧିବିନି। ଯଦି ପିନ୍ଧିବି ଆଉ ବ୍ଲଗ୍ କରିବିନି କି ମୋ ଅଣ୍ଡର କହିବିନି।
ମୁଁ କହିଲି ସିଆଡ଼େ ଥିବ ବୋଲି।
ଆଉ ଟିକେ କୁହ ବେଲି।
ସିଆଡ଼େ ଆଗକୁ ଯା।
ନା, ଠିକ୍ ଅଛି।
ଦେଖନ୍ତୁ, ଆମ ପ୍ରାର୍ଥନା ଟାଇମ୍ ହେଇଗଲା। ପ୍ରାର୍ଥନା ଟାଇମ୍ ପ୍ରାର୍ଥନା କରାହେଉଛି। ମନୁ ଭିଡ଼ିଓ କରୁଛି। ଇଏ ହେଉଛନ୍ତି ମୋ ଶାଶୁ ଶ୍ୱଶୁର। ଇଏ ହେଉଛନ୍ତି ମୋ ଦେଢ଼ଶୁର ଯା। ଇଏ ତ ଜାଣିଛନ୍ତି, ମୁଁ ଆଉ ମୋ ମିଷ୍ଟର। ଇଏ ହେଉଛନ୍ତି ମୋ ଦିଅର ଆଉ ଯା। ଇଏ ବି ଗୋଟେ ମୋ ପୁରା ସଫା ସାନ ଦିଅର ଆଉ ସାନ ଯା। ଇଏ ହେଉଛନ୍ତି ମୋ ନଣନ୍ଦ ଆଉ ନଣଦେଇ। ଇଏ ଦେଖନ୍ତୁ, ଆମେ ତିନି ଛଅ ଯା ଆଉ ନଣନ୍ଦ, ୟାଙ୍କେ ଛଅ ଭାଇ ଆଉ ନଣଦେଇ। ଦେଖନ୍ତୁ, ଆମେ ଚାରି ଯା ଆଉ ମୋ ଦିଅର। ଏ ଫଟୋ ଦେଖନ୍ତୁ ପିଲାମାନେ, ଆମର ପାଞ୍ଚଟା ପିଲା ଆଉ ଆମ ଶାଶୁ ମା। ଦେଖନ୍ତୁ, ଆମେ ଚାରି ଯା ଆଉ ଆମ ଶାଶୁ ମା ଯାଇଥିଲୁ ବୁଲିବାକୁ। ଦେଖନ୍ତୁ ମୋ ଭଣଜା, ଦୁଇଟା ଭଣଜା। ଏଇଟା ମୋ ସାନ ଭଣଜା। ଦେଖନ୍ତୁ ଆମ ଫ୍ୟାମିଲି ଫଟୋ।